ଗୁଡ୍ ମର୍ଣ୍ଣିଂ ପିଲାମାନେ। ଆଜି ଆମେ କଣ ପଢିବା? ଗଣିତ ପଢିବା। ଗଣିତର ପରିସୀମା ବିଷୟରେ ଗୋଟେ ଗୀତରେ ଆମେ ଜାଣିବା କେମିତି କଣ ପରିସୀମାର ସୂତ୍ର ବାହାରୁଛି। ନୁହେଁ? ପରିସୀମାର ଆମେ କେମିତି ହିସାବ କରିବେ କହିବା। ସୂତ୍ର କଣ ସବୁ ଅଛି? କଣ ସବୁ ଅଛି ନା, ଆବଦ୍ଧ କ୍ଷେତ୍ରର ସମଷ୍ଟି ହଉଛି ପରିସୀମା, ନୁହେଁ? ଆମେ ଗୋଟେ ଗୀତ ମାଧ୍ୟମରେ କରିବା, ତମେ ସବୁ ପ୍ରାକ୍ଟିସ କରିବ, ହେଲା? ଷ୍ଟାର୍ଟ କରିବା। ଆସରେ ପିଲେ, ମର୍ଣ୍ଣିଂ ୱାକ୍ କରିବା।
ଆସରେ ପିଲେ, ମର୍ଣ୍ଣିଂ ୱାକ୍ କରିବା।
ଆସରେ ପିଲେ, ମର୍ଣ୍ଣିଂ ୱାକ୍ କରିବା।
ଆସରେ ପିଲେ, ମର୍ଣ୍ଣିଂ ୱାକ୍ କରିବା।
ଏଠାରୁ 3 କିମି ପୂର୍ବକୁ ଯିବା।
ଏଠାରୁ 3 କିମି ପୂର୍ବକୁ ଯିବା।
ତାପରେ ଯାଇ ବିରେ ପହଞ୍ଚି ଯିବା।
ତାପରେ ଯାଇ ବିରେ ପହଞ୍ଚିଯିବା।
ଏଠାରୁ 3 କିମି ପଶ୍ଚିମକୁ ଯିବା।
ଏଠାରୁ 3 କିମି ପଶ୍ଚିମକୁ ଯିବା।
ତାପରେ ଯାଇ ସିରେ ପହଞ୍ଚି ଯିବା।
ତାପରେ ଯାଇ ସିରେ ପହଞ୍ଚିଯିବା।
ଆସରେ ପିଲେ, ମର୍ଣ୍ଣିଂ ୱାକ୍ କରିବା।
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 ସି ଠାରୁ 3 କିମି ପଶ୍ଚିମକୁ ଯିବା।
ସି ଠାରୁ 3 କିମି ପଶ୍ଚିମକୁ ଯିବା।
ତାପରେ ଯାଇ ଡିରେ ପହଞ୍ଚି ଯିବା। ଯାଇ ଡି ଠାରେ ପହଞ୍ଚି ଯିବା।
ତାପରେ ଯାଇ ଡିରେ ପହଞ୍ଚିଯିବା।
ଆସରେ ପିଲେ, ମର୍ଣ୍ଣିଂ ୱାକ୍ କରିବା।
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 ଡି ଠାରୁ 2 କିମି ଉତ୍ତରକୁ ଯିବା।
ଦୁଇ ଠାରୁ 2
କିମି ଉତ୍ତରକୁ ଯିବା। ତାପରେ ଯାଇ ଏ।